ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ପିଙ୍କି ଲାଇଫଷ୍ଟାଇଲ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆର୍ ଆଜି ହେଉଛି ଶ୍ରାବଣ ମାସର ସୋମବାର। ତ ଦେଖନ୍, ଏଇଟା ଆମେ ରେଡ଼ି ରୁଡ଼ା ହେଇ ପକାଲିନା। ଏଇଟା ହେଉଛି ପ୍ରଥମ ସୋମବାର। ତ ଫ୍ରେଣ୍ଡ ମାନେ, ଆପଣମାନେ ତ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ଏଇଟା ବାଜିଲାନା 6:30, ପ୍ରତୀକ ଗଲେନା ସ୍କୁଲ, ଆଉ ଏଇଟା ଆମେ ରେଡ଼ି ହେଉଛୁ ମନ୍ଦିର ଯିବା କାଜେ। ତ ଚାଲ ରେଡ଼ି ରୁଡ଼ା କରିଦେମା, ପୂଜା ସାମଗ୍ରୀ ବି ରେଡ଼ି ରୁଡ଼ା କରିଦେମା ଆଉ ଯିମା ମନ୍ଦିର। ତ ଆଜି ଆମେ ଯାଉଛୁ ଦେବପୁର ମନ୍ଦିର। ତ ଆମ ଗାଁରୁ ପ୍ରାୟ ହେସି 7-8 କିଲୋମିଟର ହେସି। ତ ଚାଲନ୍ ଯିମା ଆଉ ଭଗବାନର ଦର୍ଶନ କରିକିନା ଭଗବାନର ଆଶୀର୍ବାଦ ନେଇକିନା ଆସ୍ମା। ତ ଫ୍ରେଣ୍ଡ ମାନେ, ଆପଣମାନେ ବି ତ ସମସ୍ତେ ମନ୍ଦିର ଯାଉଥିବେ ଶ୍ରାବଣ ମାସରେ। ତ ଚାଲନ୍ ଯିମା ମନ୍ଦିର। ତ ଫ୍ରେଣ୍ଡ ମାନେ ଦେଖନ୍, ଆମେ ପହଞ୍ଚି ଗଲୁ ନା, ଆଉ ପୁରା ଲମ୍ବା ଲାଇନ୍ ଲାଗିଛି। ତ ଆମକେ ପୁରା ଲାଇନ୍ରୁ ଭଗବାନକେ ଦର୍ଶନ କରବାକେ ପ୍ରାୟ ଅଧା ଘଣ୍ଟାରୁ 45 ମିନିଟ୍ ଲାଗିଗଲା। ଫେର୍ ଆମର୍ ପଛେ ପୁରା ମନ୍ଦିରକେ ଘେରି ଦେଇଥିଲେ, ଏତେ ବଡ଼ ଭିଡ଼ ହେଇଥିଲା ଯେ ମାନେ ଆପଣମାନେ ଶ୍ରାବଣ ମାସେ ମନ୍ଦିର ଯାଉଛନ୍ ବୋଇଲେ ଆପଣମାନେ ମାନେ 6ଟାରୁ 7, 6:30 ଭିତରେ ଯାଉଛନ୍ ବେଲେ ତ ଠିକ୍ ଠାକ୍, ଆଉ ଲେଟ୍ କରିଦେଲେ ବେଲେ ବହୁତ ଭିଡ଼ ହେଇଯାଉଛି। ତ ଆଉ ଭଗବାନକେ ଦର୍ଶନ କରବାଟା ଟିକେ ୱେଟ୍ ନାଇଁ କଲେ ହେଲେ କାଣା ମଜା। ତ ଆମକେ ବହୁତ ବଢ଼ିଆ ଲାଗଲା ମନ୍ଦିରଟା, ପୁରା ବହୁତ ପୁରୁଣା ମନ୍ଦିର ଅଛି। ତ ବହୁତ ଭଲ ଲାଗିଲା। ମୁଁ ଥରେ ଆସିଥିଲି, ଏଇଟା ସେକେଣ୍ଡ ଟାଇମ୍ ଆସିଛି ମନ୍ଦିରକେ।
ପାଦୁକା ଟିକେ ଦେବେ।
ତ ଫ୍ରେଣ୍ଡ ମାନେ, ଏଇଟା ମନ୍ଦିର ଅଗଣାରେ ଟିକେ ବୁଲୁଥିନୁ ଆଉ ବହୁତ ବଢ଼ିଆ ସୁନ୍ଦର ହେଇଛେ ପୁରା ମନ୍ଦିର, ଆଉ ଏରିଆ ବି ବହୁତ ବଡ଼ ଅଛି। ଭୋଜି ଭାତ କରବାକେ ମାନେ ଭୋଗ ଭୁଗା ଦେବା କାଜେ ବି ବହୁତ ବଢ଼ିଆ ଜାଗା ଅଛି। ଲୋକ ସଫିସିଏଣ୍ଟ ରହିପାରିବେ, ଖାଇପାରିବେ। ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଜାଗା। ତ ଆପଣମାନେ ବି ପାଖର ଲୋକ ପିଲା ଆସନ୍, ଟିକେ ମନ୍ଦିର ବୁଲିକିନା ଯାଅନ୍। ତ ଏଇଟା ଫେର୍ ଆମେ ଚଣ୍ଡୀ ମନ୍ଦିରକେ ପଳେଇ ଆସିଲୁ ଦେଖନ୍। ଆଉ ଶିବ ଭଗବାନକେ ଦର୍ଶନ କରି କରି ମା ଚଣ୍ଡୀ ଦେବୀକେ ଦର୍ଶନ କରି କିଛି ମୂଲ୍ୟ ନାଇଁ ନା ବୋଲସନ୍। ତ ଏଇଟା ଆମେ ଦେବୀ ମାକେ, ଏଇଟା କାଁ ଗଛ କହୁଥିଲେ ମୋତେ ମନେ ନାଇଁ ଆସବାର୍, ପଚରାନୁ ସେ ପାଖର ଲୋକକେ, ଗଛରେ ଏକା ମା କେ ବନ୍ଧା ହେଇଛି। ତ ପଚାରିଲି ଯେ କହିଦେଲେ, ମୋତେ ମନେ ନାଇଁ, ଶିଆଲ ଗଛ କି କାଣା ଗୋଟେ କହୁଥିଲେ। ତ ଭିଡ଼ ବି ବହୁତ ବଡ଼ ଭିଡ଼ ହଉଥିଲା ପୁରା।
ଗ୍ୟାସ୍ ବାଲା ହେଟା ମୋଟୁଟା। ଗ୍ୟାସ୍ ଅଛି।
ତ ଫ୍ରେଣ୍ଡ ମାନେ, ବହୁତ ଗୁଡ଼ା ଭେଜିଟେବୁଲ୍ ମାନେ ଆଜି ସୋମବାର ଆମର ବଜାର ହେସି, ତ ବହୁତ ଗୁଡ଼ା ପରିବା ଆଣିଥିଲୁ। ତ ଘାଣ୍ଟ ତରକାରୀ ବନେଇ ଦଉଛେଁ ଆଉ ଆମ୍ବୁଳ ରାଇ ଟିକେ ବନଉଛେଁ, ଆଉ ତାପରେ ବନାମା ଆମେ ଡାଲି। ତ ଚାଲନ୍ ଦେଖନ୍ ଭିଡ଼ିଓକେ, ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାଟା ପ୍ଲିଜ୍ ନାଇଁ ଭୁଲବେ। ତ ଫ୍ରେଣ୍ଡ ମାନେ, ଏଇଟା ବାଜୁଥିଲା ନା 11 ଆଉ ମୁଇଁ ରାନ୍ଧୁଛେ ଅରୁଆ ଭାତ, କାଣା କି ଜଲ୍ଦି ଥଣ୍ଡା ହେଇଯାସି। ତ ଲେଟ୍ରେ ଏକା ରୋଷେଇ ଷ୍ଟାର୍ଟ କଲି, 11, 11:30 ହେଲାକେ ରୋଷେଇ ଷ୍ଟାର୍ଟ କଲି। ତ ଚାଲ ଫଟାଫଟ ରୋଷେଇ କରିଦେମା। ଆଉ ଆମର 1, 1:30 ହେଲେ ଖାଇବାଟା ଷ୍ଟାର୍ଟ ହେଇଯାସି। ତ ରୋଷେଇ ସରୁ ସରୁକେ ଖାନା ବି ଷ୍ଟାର୍ଟ ହେଇଯିବା।
ତ ଏଇଟା ଆମ୍ବୁଲ ପ୍ରେସରରେ ସିଝେଇ ଦେଇଥିଲି, ଗୋଟେ ସିଟି ଦେଇ ଦେଇଥିଲି। ଆର୍ ଇଆଡ଼େ କି ମାନେ ସୋରିଷ ଆଉ ନଡ଼ିଆ ଟିକେ, ତାପରେ ଅରୁଆ ଚାଉଳ ଟିକେ ବତୁରେଇ ଦେଇଥିଲି। ତାପରେ ସେନେ ଶୁଖିଲା ଲଙ୍କା ଗୋଟେ, ଜିରା ଗୋଟେ, ଏଇଟାକେ ସବକେ ଫାଇନ୍ ପେଷ୍ଟ କରିଦେଲି। ଆର୍ ଆମ୍ବୁଲକୁ ପ୍ରେସରରେ ସିଝେଇ ଦେଇଥିଲି। ଆଉ ଇଆଡ଼େ ଛୁଙ୍କ ଲଗେଇଦେଲି, ଭୃସଙ୍ଗ ପତ୍ର ଟିକେ, ପଞ୍ଚ ଫୁଟଣ ଟିକେ ଆଉ ଶୁଖିଲା ଲଙ୍କା ଟିକେ ଦେଇକିନା ଛୁଙ୍କ ଲଗେଇଦେଲି। ଆଉ ତା ସେନେକି ଆମ୍ବୁଲ ସେ ସୋରିଷ ବଟାକେ ପକେଇଦେଲି। ଆପଣମାନକେ ଥରେ ସେୟାର କରି କରି ଦେଖାବି, ମୁଇଁ ଭିଡ଼ିଓ ତ କରି ନାଇଁ ପାରିନା। ତ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ଆମ୍ବୁଲ ରାଇ, ସମସ୍ତେ ପସନ୍ଦ କଲେ। ଆଉ ଦେଖୁନ୍, ଏଇଟା ପରିବା ହାଟ ହେଇଥିଲା ଆଜି, ତ କେତେ ଗୁଡ଼ା ପରିବା ଆଣିଛନ୍, ତ ଏଇଟା ଫ୍ରିଜରେ ଷ୍ଟୋର୍ କରିକି ରଖିଦଉଛେଁ। ତ ଏଇଟା ଗୋଟେ ସୋମବାର ଦିନ ଗୋଟେ ବଡ଼ କାମ ହେଇଯାଏସି ପୁରା, ଆଉ ସବୁ ସାଇଜ୍ କିନା ନାଇଁ ରଖିଲେ ଭଲ୍ ନାଇଁ ଲାଗେ। ତ ଏଇଟା ମୋର ରୋଷେଇ ବାସ ଇଆଡ଼େ ଅଧା ଅଧି ସରିଲାନା, ତ ରଖି ଦୁଖା ଦଉଛେଁ। ଏଇଟା ଫ୍ରିଜରେ ସବୁ ଜରି ମାନକେ ପ୍ୟାକିଂ କରିକି ରଖିଦେମା ଚାଲନ୍। ଏବେ ତ ବର୍ଷା କାଜେ କାଁ କି ପରିବା ମାନେ ବହୁତ ଜଲ୍ଦି ଖରାପ ହେଇଯାଉଛେ।